ନିର୍ମାତା ଲଭ୍ ରଞ୍ଜନଙ୍କ ଆଗାମୀ ଫିଲ୍ମରେ ନଜର ଆସିବେ ବଲିଉଡ୍ ଅଭିନେତା ରଣବୀର କପୁର୍ ଓ ଅଭିନେତ୍ରୀ ଶ୍ରଦ୍ଧା କପୁର୍। ଲଭ୍ ରଞ୍ଜନ ଓ ଅଙ୍କୁର ଗର୍ଗ ନିଜ ବ୍ୟାନର୍ ଲଭ୍ ଫିଲ୍ମସ୍ ବ୍ୟାନରରେ ଏହି ଟାଇଟଲ୍ ବିହୀନ ଫିଲ୍ମର ନିର୍ମାଣ କରିବାକୁ ଯାଉଛନ୍ତି। ଏହି ଫିଲ୍ମଟି 2021 ମାର୍ଚ୍ଚ 16ରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଫିଲ୍ମ ବିଷୟରେ ଗର୍ଗ କହିଛନ୍ତି ଯେ, ଆମେ ରଣବୀର ଓ ଶ୍ରଦ୍ଧାଙ୍କ ଫ୍ରେଶ୍ ଯୋଡ଼ି ସହିତ ଲଭ୍ର ଫିଲ୍ମ ପାଇଁ ପ୍ରସ୍ତୁତ ଅଛୁ। ଆଶା କରୁଛୁ ଯେ ଦର୍ଶକ ଏହି ଫିଲ୍ମକୁ ଯେବେ ଦେଖିବେ, ତେବେ ତାଙ୍କୁ ଏପରି ଅନୁଭବର ଅନୁଭୂତି ଦେବ। ଲଭ୍ ଫିଲ୍ମସ୍ ପୂର୍ବରୁ ସୋନୁ କେ ଟ୍ୱିଟି କି ସ୍ୱିଟି ଓ ଦେ ଦେ ପ୍ୟାର ଦେ ପରି ହିଟ୍ ଫିଲ୍ମ କରିସାରିଛନ୍ତି। 2018ରେ ସୋନୁ କେ ଟ୍ୱିଟି କି ସ୍ୱିଟିର ସଫଳତା ପରେ ଲଭ୍ ପୁଣି ଥରେ ନିର୍ଦ୍ଦେଶକ ଭାବରେ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ଏହି ଫିଲ୍ମ ନିର୍ମାତା କମ୍ପାନୀ 2020ରେ ଜୟ ମମିତି, ଛଲାଙ୍ଗ ଓ ମଲଙ୍ଗର ରିଲିଜ୍ ପାଇଁ ପ୍ରସ୍ତୁତି ଚଳାଇଛନ୍ତି।